ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବକୁ ଦଳରେ ସ୍ଥାନ ନ ମିଳିବାରୁ ରାଗିଗଲେ ତାଙ୍କ ଫ୍ୟାନ୍ସ ମାନେ। କହିଲେ, ଭାରତ ନିଜ ଗୋଡ଼ରେ ନିଜେ ହିଁ କୁରାଢ଼ି ମାରୁଛି। ସୂଚନା ଅନୁସାରେ, ଆଜି ଚେନ୍ନାଇ ଷ୍ଟାଡିୟମରେ ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ର ଚତୁର୍ଥ ମ୍ୟାଚ୍ ଖେଳାଯାଉଛି। ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମ ବ୍ୟାଟିଂ କରୁଛି। କିନ୍ତୁ ଯେତେବେଳେ ଭାରତୀୟ ଦଳ ଘୋଷଣା ହେଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ଭଲ ଫର୍ମରେ ଥିବା ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଦଳରେ ସ୍ଥାନ ପାଇନଥିଲେ। ଏନେଇ ତାଙ୍କ ଫ୍ୟାନ୍ସ ମାନେ ବିସିସିଆଇକୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଜଣେ ଫ୍ୟାନ୍ସ ତାଙ୍କ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, "ଭାରତୀୟ ଦଳରେ ଏସବୁ କ'ଣ ଚାଲିଛି? ଯିଏ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଭଲ ଖେଳୁଛି, ତାକୁ ଶେଷରେ ଦଳରେ ସ୍ଥାନ ମିଳିଲା ନାହିଁ। ଯଦି ଏ ମ୍ୟାଚ୍ ଭାରତ ହାରେ, ତାହେଲେ ଏଥିପାଇଁ ରୋହିତ ଶର୍ମା ଓ ରାହୁଲ ଦ୍ରାବିଡ଼ ଦାୟୀ ହିଁ ରହିବେ।" ଅନ୍ୟ ଜଣେ ଫ୍ୟାନ୍ସ ତାଙ୍କ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, "ସୂର୍ଯ୍ୟକୁମାରକୁ ଦଳରେ ସ୍ଥାନ ନ ମିଳିବା, ଏହା ହେଉଛି ଭାରତୀୟ ଦଳର ଚକ୍ରାନ୍ତ। କେମିତି ତାଙ୍କ କ୍ୟାରିୟରକୁ ବର୍ବାଦ କରିଦେବେ, ସେ ନେଇ କିଛି ପ୍ଲେୟାର୍ସ ମାନେ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି। ସୂର୍ଯ୍ୟକୁମାର ଭଲ ଫର୍ମରେ ଥିଲେ, ହେଲେ କ'ଣ ପାଇଁ ତାଙ୍କୁ ଦଳରେ ସ୍ଥାନ ପାଇଲେ ନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି ତାଙ୍କ ଫ୍ୟାନ୍ସ ମାନେ।